ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋ ନମସ୍କାର। ମୁଁ ଇଲେକ୍ସନ ବେଳେ ବି ଯେତେବେଳେ ପ୍ରଚାର ପାଇଁ ଯାଉଥିଲି, ମୁଁ କେବେ ବି ଦେଖିଥିବେ କିଛି ପ୍ରତିଶ୍ରୁତି, କିଛି ପ୍ରଲୋଭନ ଦେଖେଇ ନଥିଲି। ମୁଁ ପ୍ରତିଶ୍ରୁତି କି ପ୍ରଲୋଭନ ଦେଖେଇକି ରାଜନୀତି କରିବା ପାଇଁ ଆସିନଥିଲି। ମୁଁ ଆଗରୁ ବି କହିଥିଲି, ମୁଁ କାମ କରିବା ପାଇଁ ଆସିଛି। ଏବଂ ଇଲେକ୍ସନ ସରିବା ପରେ ଯେତେବେଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯେତେବେଳେ ସ୍ମାର୍ଟ ହେଲ୍ଥ କାର୍ଡ଼ର ବଣ୍ଟନ ହେଲା, ମୁଁ ଲକ୍ଷ୍ୟ ରଖିଥିଲି କେମିତି କେତେ ଜଲ୍ଦି ସମସ୍ତ ହିତାଧିକାରୀମାନଙ୍କୁ କାର୍ଡ଼ଟି ତାଙ୍କ ପାଖରେ ପହଞ୍ଚି ପାରିବ। 5 ଦିନ ଭିତରେ 92ଟି ମିଟିଂ କରିକି ଆମେ କାର୍ଡ଼ ବଣ୍ଟନ କରିଥିଲୁ। ମୁଁ ଆଗରୁ ବି ଯେଉଁଟା କହିଥିଲି ସେଇଟାକୁ କରୁଛି। ମୁଁ ବସିବାର ନାହିଁ କି କାହାକୁ ବସେଇ ଦେବିନି। ମାଟି ପାଇଁ କାମ କରିବା ପାଇଁ ଆସିଛି, କାମ କରିବି। ଯିଏ ପାଇବା ପାଇଁ ଯୋଗ୍ୟ ଥିବ, ସେ ଯଦି କିଛି ଅସୁବିଧାର ସମ୍ମୁଖୀନ ହେଉଥିବ, ତାଙ୍କର ସୁବିଧାରେ, ତାଙ୍କ ସୁଖ ଦୁଃଖରେ ମୁଁ ନିଶ୍ଚିତ ଭାବରେ ରହିବି। ଏବଂ ଅଞ୍ଚଳର ବିକାଶ ଯେଉଁ ମୁଦ୍ଦା ମୋର ସଦାବେଳେ ରହିଛି, ଅଞ୍ଚଳର ବିକାଶ ପାଇଁ କାମ କରିବି। ଯାହା ରାକେଶ ବାବୁ କହୁଥିଲେ, ସେ ଫୁଟ ଓଭରବ୍ରିଜ କଥା ହଉ, ପାନୀୟ ଜଳର ସମସ୍ୟା କଥା ହଉ, ଏଇ ଦୁଇଟା କାମ କେମିତି ଏଇ ଡିସେମ୍ବର ଭିତରେ କମ୍ପ୍ଲିଟ୍ ହେବ, ତାକୁ ମୁଁ ପ୍ରଥମେ ଲକ୍ଷ୍ୟ ରଖିଛି। ତା ସହିତ ଭଗବତ ଘର ହଉ, କୋଠ ଘର ହଉ, ତା ପାଇଁ 2 ଦିନ ଭିତରେ ମୋର ପାଖାପାଖି ଆଉ 2 ଦିନ ପରେ ବ୍ଲକ ରିଭ୍ୟୁ ରଖିଛି। ବ୍ଲକ ରିଭ୍ୟୁ ସରିବ, ଏଇ ଦୁଇଟା କାମ, ଆଉ ଗୋଟେ କୋଉଟା ରାକେଶ ବାବୁ କହୁଥିଲା, ପାଠାଗାର, ଏଇ ତିନିଟା କାମ ପାଇଁ ପଇସା ମୁଁ ନିଜେ MLA ଲାଡରୁ ଦେବି, ଆଉ 4 ଦିନ ଭିତରେ ଦେବି। ମୁଁ ଆଗରୁ ବି କହିଛି, ମୁଁ କଥାରେ ନୁହେଁ କାମରେ ବିଶ୍ୱାସ କରେ ଏବଂ କାମ କରିକି ଦେଖେଇବି। ଯଦି ଏ ସ୍ୱାଭିମାନୀ ମାଟି, ଏ ସ୍ୱାଭିମାନୀ ମାଟିରେ ଯିଏ କାମ କରିବ, ଲୋକ ତାକୁ ଭଲ ପାଇବା ଦେବେ, ଆଶୀର୍ବାଦ ଦେବେ। ଯିଏ କାମ କରିବନି ତାକୁ ନମସ୍କାର କରିଦେବେ। ନିଶ୍ଚିତ ରୂପେ ମୁଁ କାମ କରିବା ପାଇଁ ଆସିଛି, ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ରହିଛି। ଆପଣଙ୍କୁ ଆଉ ଥରେ ହାତ ଯୋଡ଼ିକି ଧନ୍ୟବାଦ ଦେଉଛି। ନିଶ୍ଚିତ ରୂପେ ଆଉ ଯାହା ସମସ୍ୟା ରହିଛି ତାକୁ କେମିତି ଦୂର କରାହବ, ଆମେ ସମସ୍ତେ ମିଳିମିଶିକି ଅଞ୍ଚଳର ବିକାଶ ପାଇଁ କାମ କରିବା, ତାହେଲେ ଯାଇ ଡେଲାଙ୍ଗ ପିପିଲି ସାରା ଓଡ଼ିଶାରେ ନମ୍ବର 1 ହେବ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ନମସ୍କାର।
ଆପଣଙ୍କ ସୁନ୍ଦର ଘରେ ଏକ ସୁନ୍ଦର ବାଥରୁମ୍ ଓ କିଚେନ୍ ରୁମ୍ କରିବା ପାଇଁ ଚାହୁଁଛନ୍ତି କି? ଡାଇନିଂରେ ଏକ ସୁନ୍ଦର ୱାଶ୍ ବେସିନ୍ ଫିଟିଂ କରିବା ପାଇଁ ଚାହୁଁଛନ୍ତି କି? ତାହେଲେ ଡେରି ନକରି ଆଉ କେଉଁଆଡ଼େ ଯିବା ପୂର୍ବରୁ ଅତ୍ୟାଧୁନିକ ଜ୍ଞାନକୌଶଳରେ ତିଆରି ସମ୍ପୂର୍ଣ୍ଣ ସାନିଟାରୀ ସଲ୍ୟୁସନ୍ ଓ ହାର୍ଡ଼ୱେୟାର ସାମଗ୍ରୀ ପାଇଁ ଆସନ୍ତୁ ସାଇ ଶରଣମ ଏଜେନ୍ସି ଆର୍ଟିକୋ ସୋରୁମକୁ ଏବଂ ସୁଲଭ ମୂଲ୍ୟରେ କିଣି ନିଅନ୍ତୁ ଆପଣଙ୍କ ପସନ୍ଦର ସାନିଟାରୀ ଆଇଟମ୍। ଖିମଜି ହୋଣ୍ଡା ସାମ୍ନା, ପଟିଆ, ଭୁବନେଶ୍ୱର। ଯୋଗାଯୋଗ ମିହିର ରାଉତ, ଫୋନ୍ ନମ୍ବର 7008922692।